ଇଷ୍ଟକୋଷ୍ଟରୁ ୱାଲଟିଅର ଡିଭିଜନ କାଢ଼ି ନେଇ ନୂଆ ଗଠନ ହେଉଥିବା ସାଉଥ କୋଷ୍ଟ ରେଲୱେରେ ମିଶାଯିବ ବୋଲି ରେଲୱେ ନିଷ୍ପତ୍ତି ନେଉଛି। ସେବେଠାରୁ ଏହାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଆଜି ଏହି ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିଥିଲେ, ଏପରିକି ରେଳମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଗୃହରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ପ୍ରସଙ୍ଗ ଉଠାଇଥିବା ବେଳେ ଶାସକ ଦଳ ପକ୍ଷରୁ ଜବାବ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ।
ୱାଲଟିଅର ଡିଭିଜନ ପାଇଁ ବିଧାନସଭା ହୁଲୁସ୍ତୁଲ। ଶୂନ୍ୟକାଳ ସରଗରମ। ଶାସକ ବିରୋଧୀ କଥା କଟାକଟି। ଇଷ୍ଟକୋଷ୍ଟ ରେଲୱେରୁ ୱାଲଟିଅର ରେଳ ଡିଭିଜନ ବାଦ ଦିଆଯିବା ପ୍ରସଙ୍ଗକୁ ନେଇ ବିରୋଧୀ ଆଜି ସରକାରଙ୍କୁ ଘେରିଛନ୍ତି। ଶୂନ୍ୟକାଳରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁହାଁମୁହିଁ ହୋଇଛନ୍ତି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଥମେ ଏହି ପ୍ରସଙ୍ଗ ଉଠାଇ କହିଥିଲେ ଯେ ଇଷ୍ଟକୋଷ୍ଟରୁ ଅଲଗା କରି ୱାଲଟିଅର ଡିଭିଜନ ସାଉଥ କୋଷ୍ଟ ରେଲୱେରେ ମିଶାଯିବା ପଛରେ ବିଜେପି ସରକାର ଷଡ଼ଯନ୍ତ୍ର କରିଛନ୍ତି। ୱାଲଟିଅର ଡିଭିଜନ ଉଠିଗଲେ ଓଡ଼ିଶା 20,000 କୋଟି ଟଙ୍କାର ରାଜସ୍ୱ କ୍ଷତି ସହିବ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ପଦକ୍ଷେପ ନିଆଯାଉ। ଏହି ଷଡ଼ଯନ୍ତ୍ରକୁ ବରଦାସ୍ତ କରାଯିବ ନାହିଁ କହି ରଣେନ୍ଦ୍ର ରଣହୁଙ୍କାର ଦେଇଥିବା ବେଳେ ରେଳମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏବଂ କଂଗ୍ରେସ ବିଧାୟକ ଦଳ ଉପନେତା ଅଶୋକ ଦାସ ମଧ୍ୟ ସମାନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ରେଳମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟି ଦେବାକୁ କଂଗ୍ରେସ ଦାବି କରିଛି।
ତାକୁ ଏମାନେ ବାଇଫର୍କେଟ୍ କରୁଛନ୍ତି ଆଉ ମାନେ ଓଡ଼ିଶାର ପ୍ରକୃତ ଯେଉଁ ରେଭିନ୍ୟୁ ଲସ୍ ହେବ, very very unfortunate. I feel sorry to have given vote to that person who holds the key portfolio of railways. ସିଏ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଉଛନ୍ତି।
ୱାଲଟିୟରକୁ ଯେଉଁ ଡିଭିଜନ ଉଠାଇ ନେବା ପାଇଁ ବ୍ୟବସ୍ଥା କରିଛନ୍ତି, ତାହା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ପ୍ରତାରଣା ହେଇଛି ଏବଂ ସେଇ ପ୍ରତାରଣାରେ ସେ ବର୍ତ୍ତମାନ ଆମମାନଙ୍କୁ ଗୋଟେ ମିଥ୍ୟା ଯେଉଁ ତଥ୍ୟ ଦେଇଛନ୍ତି। ଏଠିକାର ସରକାର ନିରବଦ୍ରଷ୍ଟା ନ ସାଜି ତାଙ୍କର ଡବଲ ଇଞ୍ଜିନ୍ କହୁଥିବା ଯେଉଁ କେନ୍ଦ୍ରର ସରକାର ଅଛନ୍ତି, ତାଙ୍କ ପାଖରେ ଦାବି ଉପସ୍ଥାପନ କରି ଓଡ଼ିଶାକୁ କିପରି ଭାବେ ରେଳ ବିଭାଗକୁ ଉନ୍ନତିକରଣ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବା ଦରକାର।
ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଆରୋପର କଡ଼ା କାଉଣ୍ଟର କରିବାକୁ ଟ୍ରେଜେରୀ ବେଞ୍ଚରୁ ସାମ୍ନାକୁ ଆସିଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ପାଲଟା ବିରୋଧୀ ଦଳକୁ ନିଶାନା ସାଧିଥିଲେ। କେଭି କହିଥିଲେ ଯେ ଓଡ଼ିଶାରୁ ଇଞ୍ଚେ ବି ରେଳ ଲାଇନ୍ ଅନ୍ୟ ରାଜ୍ୟକୁ ଯିବ ନାହିଁ। ଓଡ଼ିଶାରେ ରେଳ ବିକାଶ ପାଇଁ 23,000 କୋଟି ଟଙ୍କା ମଞ୍ଜୁର ହୋଇଛି। ରାୟଗଡ଼ାରେ ସ୍ୱତନ୍ତ୍ର ଡିଭିଜନ ପ୍ରତିଷ୍ଠା ପାଇଁ 107 କୋଟି ଟଙ୍କାର ଟେଣ୍ଡର ମଧ୍ୟ ହୋଇଛି। ଉପା ସରକାର ସମୟରେ ଉତ୍ତର ଡିଭିଜନ ପ୍ରତିଷ୍ଠା ହେଲା କ'ଣ ପାଇଁ? ସେତେବେଳେ ବିଜେଡି ସାଂସଦ ଚୁପ୍ ରହିଥିଲେ, କାହିଁକି ବିରୋଧ କଲେ ନାହିଁ ବୋଲି କେଭି ପ୍ରଶ୍ନ କରିଛନ୍ତି।
ଓଡ଼ିଶାର ଇଞ୍ଚେ ବି ଲାଇନ୍ ଅନ୍ୟ ଆଡ଼କୁ ଯିବାର କୌଣସି ପ୍ରକାର ନାହିଁ। The highest revenue generating railway KK line ଯୋଉଟାକୁ କୁହାଯାଏ, Kothavalasa Kirandul, including regions of Chhattisgarh and Andhra Pradesh, will be shifted to Rayagada division. So no loss of revenue from East Coast Railway.
ୱାଲଟିଅର ଡିଭିଜନ ପ୍ରସଙ୍ଗକୁ ନେଇ ବେଶ କିଛି ଦିନ ହେଲା ରାଜ୍ୟ ରାଜନୀତିରେ ତାତି ଲାଗି ରହିଛି। ଏହି ପ୍ରସଙ୍ଗରେ ଦିଲ୍ଲୀରେ ବିଜେପି ସାଂସଦମାନେ ରେଳମନ୍ତ୍ରୀଙ୍କୁ ଭେଟି ରାଜ୍ୟର ସ୍ୱାର୍ଥ ସମ୍ପର୍କରେ ଆଲୋଚନା କରିଥିଲେ। ହେଲେ ଆଜି ଏହି ପ୍ରସଙ୍ଗ ପୁଣି ବିଧାନସଭାରେ ଉଠିଥିବା ବେଳେ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।